ବିଜେପି ଛାଡ଼ି କଂଗ୍ରେସରେ ପୁଣି ଥରେ ଯୋଗଦେଲେ ସୋନାଲି ସାହୁ। ପ୍ରଥମରୁ କଂଗ୍ରେସରେ ବେଶ୍ ସକ୍ରିୟ ଥିବା ସୋନାଲି ବର୍ଷକ ତଳେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, କିନ୍ତୁ ବିଜେପିର ନୀତି ନିୟମରେ ସେ ସାଲିସ କରିପାରିଲେ ନାହିଁ ବୋଲି କହିଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ବିଜେପିରୁ ପୁଣି ଘର ବାହୁଡ଼ା ହେଇଛନ୍ତି ରାଜ୍ୟ କଂଗ୍ରେସକୁ, ତାଙ୍କ ସାଙ୍ଗରେ ଆଲୋଚନା କରିବା। କଂଗ୍ରେସର କ'ଣ ଆଇଡ଼ିଓଲୋଜି ଆପଣଙ୍କୁ ପୁଣି ଆଟ୍ରାକ୍ଟ କଲା?
ଦେଖନ୍ତୁ, ରାଜନୀତି କହିଲେ ବା ରାଜନୈତିକ ଦଳ କହିଲେ ଆମେ କଂଗ୍ରେସ ଦଳକୁ ବୁଝୁ। କିଛି ଦିନ ତଳେ ଏକଥା ସତ, ମୁଁ ରୁଷିଥିଲି, ଛାଡ଼ି ନଥିଲି, ରୁଷିକିରି ଏମିତି ଯାଇଥିଲି ହିରି, ମୁଁ ପୁଣି ପଳେଇ ଆସିଛି। କିନ୍ତୁ ଗୋଟେ ଜିନିଷ ମୁଁ ଉପଲବ୍ଧି କଲି ଯେ what is the difference between politics and ରାଜନୀତି। କଂଗ୍ରେସ ରାଜନୀତି କରେ। ରାଜନୀତି ହେଉଛି ସେଇଆ, ଯଦି ଆପଣ ଭଲ ପିଇବା ପାଣି ପାଉଛନ୍ତି, ଆପଣଙ୍କ ପଡ଼ୋଶୀ ଘରର ଲୋକଟା ଭଲ ପିଇବା ପାଣି ପାଉନାହିଁ, ତା ପାଇଁ ଆପଣ ଯଦି ସ୍ୱର ଉଠେଇଲେ ଯେ ତାକୁ ବି ଭଲ ପିଇବା ପାଣି ମିଳୁ, ତାର ନାଁ ହେଉଛି ରାଜନୀତି। ଠିକ୍ ସେମିତି ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସମସ୍ତଙ୍କୁ ଠିକ୍ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ମିଳିବା ଦରକାର, ଶିକ୍ଷା ମିଳିବା ଦରକାର, ଆପଣ ଯେଉଁ ସୁବିଧା ପାଉଛନ୍ତି ଆପଣ ପଡ଼ୋଶୀଟି ଆଗ ସେଇ ସୁବିଧା ପାଉ। ଗୋଟିଏ ବର୍ଗ ହେଉ, ଗୋଟିଏ ଗୋଷ୍ଠୀ ହେଉ କି ସମାଜର ଅବହେଳିତ ଯଦି କୌଣସି ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଯେଉଁ ସ୍ୱର ଉଠେଇବା କଥା, ସେମାନଙ୍କ ପାଇଁ ଯେଉଁ ଫାଇଟ୍ କରିବା କଥା, ତାର ନାଁ ହେଉଛି ରାଜନୀତି, ଯାହା କଂଗ୍ରେସ କରିଆସୁଛି। ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ନୁହେଁ, ସେମାନେ ପଲିଟିକ୍ସ କରୁଛନ୍ତି। ପଲିଟିକ୍ସର ଅର୍ଥ ହେଉଛି ଏଇଆ ଯେ ଆପଣ ଗୋଟିଏ ଗୋଷ୍ଠୀର ସ୍ୱାର୍ଥ ସାଧନ କରିବା ପାଇଁ ସେମାନଙ୍କୁ ଆୟୁଧ କରି, ଅସ୍ତ୍ର କରି ଏବଂ ଆପଣ ନେତା ବନିଯିବେ ଏବଂ ଆପଣଙ୍କର ଫାଇଦା ଦେଖିବେ, ସେ ଗୋଷ୍ଠୀର ଉନ୍ନତି ହେବ ନାହିଁ, ତାକୁ ନେଇକି ଆପଣ ପଲିଟିକ୍ସ କରିଦେଲେ। ସେମାନେ ଯେଉଁଠି ଥିଲେ ସେଇଠି ରହିଯାଇଛନ୍ତି, ସେମାନଙ୍କର କୌଣସି ଉନ୍ନତି ହେଇନାହିଁ। ତେଣୁକରି ଏଇ ଯେଉଁ ଉପଲବ୍ଧିଟା, ରାଜନୀତି ଆଉ ପଲିଟିକ୍ସ ଭିତରେ ଡିଫରେନ୍ସଟା, ସେଇଟା ମୁଁ ବହୁତ ଭଲ ଭାବରେ ବୁଝିପାରିଲି। ଆଉ ରୁଷା ରୁଷି ଆଉ ରାଗ ଅଭିମାନ ଏସବୁ ପରିବାରରେ ହୁଏ।
ନିଶ୍ଚିତ ଭାବରେ ଆପଣ କହିଲେ ରାଗ ଅଭିମାନ, ରୁଷିକି ଚାଲି ଯାଇଥିଲେ କଂଗ୍ରେସ ଛାଡ଼ିକି। କ'ଣ ପାଇଁ ରୁଷିଥିଲେ? ରୁଷିବାର କାରଣ କ'ଣ ଥିଲା?
ମୁଁ ଚାଲି ଯାଇଥିଲି, କିନ୍ତୁ ମୋର ଶରୀର ବିଜେପିରେ ଥିଲା, ଆତ୍ମା ଆଉ ମନ ବିଲକୁଲ କଂଗ୍ରେସରେ ଥିଲା। ମୁଁ ପୁଣି ଫେରିଆସିଲି ଏବଂ ମୁଁ ଗୋଟେ ଟକ୍ ଶୋରେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲି ଯେ ମୋର ଜନ୍ମ ହେଉଛି କଂଗ୍ରେସରେ, ମୃତ୍ୟୁ ମଧ୍ୟ କଂଗ୍ରେସରେ, କଂଗ୍ରେସ ଛାଡ଼ିକି ମୁଁ ଯାଇପାରିବି ନାହିଁ। ମୁଁ ଗାନ୍ଧୀଙ୍କ ବିଚାରଧାରାରେ ବିଶ୍ୱାସ କରେ, ଗାନ୍ଧୀଙ୍କୁ ହତ୍ୟା କରିକୁ ବିଶ୍ୱାସ କରିପାରୁନି ଏବଂ ମୁଁ ସେ ଦଳର ଆଇଡ଼ିଓଲୋଜିକୁ ଆଦୌ ଗ୍ରହଣ କରିପାରି ନଥିଲି କି ଆଜି ବି କରୁନାହିଁ।
ଆମେ ଯେମିତି କହେ, ବିଜେପିରେ ଆପଣଙ୍କୁ କ'ଣ ଠେସା କରାଗଲା କି? ମାନେ କୌଣସି ଜିନିଷରେ ଇନଭଲ୍ଭ କରାଗଲାନି, କୌଣସି ସଂଗଠନରେ ଆପଣଙ୍କୁ ସେତିକି ଦାୟିତ୍ୱ ଦିଆଗଲାନି, ଏମିତି କିଛି ଫିଲ୍ କଲେ କି?
ନାଇଁ, ଦେଖନ୍ତୁ, ଦଳ ସେଭଳି କିଛି କରିନାହିଁ। ମୂଳ କଥା ହେଉଛି ଦଳ ମୋତେ ଗ୍ରହଣ କରିଛି, ବିଲକୁଲ ଗ୍ରହଣ କରିଛି, କିନ୍ତୁ ମୁଁ ଦଳର ଆଇଡ଼ିଓଲୋଜିକୁ ଗ୍ରହଣ କରିପାରିଲି ନାହିଁ। ଇଏ ହେଉଛି ସବୁଠୁ ବଡ଼ ବ୍ୟତିକ୍ରମ।
ଆପଣ କ'ଣ କଂଗ୍ରେସକୁ ଫେରିଛନ୍ତି ଟିକେଟ୍ ଆଶାରେ ନା ସ୍ୱତଃପ୍ରବୃତ୍ତରେ ଇଚ୍ଛା ଥିଲା କଂଗ୍ରେସକୁ ଫେରିଛନ୍ତି?
ଦେଖନ୍ତୁ, କଂଗ୍ରେସକୁ ଫେରିବା ଏହା ଏକ ମାନେ ମୋର ବ୍ୟକ୍ତିଗତ ନିଷ୍ପତ୍ତି। ପାର୍ଟି ଯଦି କହିବ ଯେ ସୋନାଲି ସାହୁ ଯୋଗ୍ୟ ପ୍ରାର୍ଥୀ ଏବଂ ସିଏ ନିର୍ବାଚନ ଲଢ଼ିବା ଉଚିତ ହେବ, ତେବେ ଲଢ଼ିବି। ପାର୍ଟି ଯଦି କହିବ ନାହିଁ, ସୋନାଲି ସଂଗଠନର କାର୍ଯ୍ୟ କରିବ, ତେବେ ମଧ୍ୟ କରିବି। କିଛି ମୁଁ ଭାବୁଛି ସେ ରୁଷିବା ପରିସ୍ଥିତି ଆସିବନି ବୋଲି। ନେତୃତ୍ୱ ଉପରେ ବିଶ୍ୱାସ ଆଉ ଭରସା ଅଛି, ଆଉ ସେମାନେ ଯେଉଁ ବିଶ୍ୱାସ ମୋ ଉପରେ ରଖିଛନ୍ତି, ମୁଁ ତାକୁ ନିଶ୍ଚିତ ରୂପେ ସାକାର କରିବି ବୋଲି ଆଶା କରୁଛି।
ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ସେ ତ ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ମହିଳାମାନଙ୍କୁ ସେତିକି ଗୁରୁତ୍ୱ ଦିଆଯାଏ ନାହିଁ, କିନ୍ତୁ କଂଗ୍ରେସରେ ସେତିକି ସେ ଗୁରୁତ୍ୱ ପାଇଛନ୍ତି। ଆଗାମୀ ଦିନରେ ଡାଟି ପଲିଟିକ୍ସ ନୁହଁ, ରାଜନୀତି କରିବେ ବୋଲି ଫେରିଛନ୍ତି କଂଗ୍ରେସକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲିଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।